ଓମାନ ଉପକୂଳରେ ପାଲାଉ ପତାକାଧାରୀ ଟ୍ୟାଙ୍କର ଉପରେ ମିସାଇଲ ଆକ୍ରମଣ ପରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଛି। ମିସାଇଲ ଆକ୍ରମଣ ପରେ ମୁମ୍ବାଇର ମାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ଓମାନ କର୍ତ୍ତୃପକ୍ଷଙ୍କ ସହଯୋଗରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରିଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜୁନ୍ 8 ଅପରାହ୍ନରେ ଓମାନର ମାସିରା ଉପକୂଳରେ ଅଟକି ରହିଥିବା ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ମୁମ୍ବାଇକୁ ସୂଚନା ମିଳିଥିଲା। ଜାହାଜରେ ଥିବା ଜଣେ କ୍ରିଉ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏହି ସୂଚନା ମୁମ୍ବାଇକୁ ଦିଆଯାଇଥିଲା। ଏହାପରେ ଓମାନ ନୌସେନାର ହେଲିକପ୍ଟର ଦ୍ୱାରା ସମସ୍ତ 24 ଜଣ ଭାରତୀୟ କ୍ରିଉ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ଟ୍ୟାଙ୍କର ଉପରେ ମିସାଇଲ ଆକ୍ରମଣ ପରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଛି। ମିସାଇଲ ଆକ୍ରମଣ ପରେ ମୁମ୍ବାଇର ମାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ଓମାନ କର୍ତ୍ତୃପକ୍ଷଙ୍କ ସହଯୋଗରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରିଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜୁନ୍ 8 ଅପରାହ୍ନରେ ଓମାନର ମାସିରା ଉପକୂଳରେ ଅଟକି ରହିଥିବା ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ମୁମ୍ବାଇକୁ ସୂଚନା ମିଳିଥିଲା। ଜାହାଜରେ ଥିବା ଜଣେ କ୍ରିଉ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏହି ସୂଚନା ମୁମ୍ବାଇକୁ ଦିଆଯାଇଥିଲା। ଏହାପରେ ଓମାନ ନୌସେନାର ହେଲିକପ୍ଟର ଦ୍ୱାରା ସମସ୍ତ 24 ଜଣ ଭାରତୀୟ କ୍ରିଉ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ଟ୍ୟାଙ୍କର ଉପରେ ମିସାଇଲ ଆକ୍ରମଣ ପରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଛି। ମିସାଇଲ ଆକ୍ରମଣ ପରେ ମୁମ୍ବାଇର ମାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ଓମାନ କର୍ତ୍ତୃପକ୍ଷଙ୍କ ସହଯୋଗରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରିଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜୁନ୍ 8 ଅପରାହ୍ନରେ ଓମାନର ମାସିରା ଉପକୂଳରେ ଅଟକି ରହିଥିବା ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ମୁମ୍ବାଇକୁ ସୂଚନା ମିଳିଥିଲା। ଜାହାଜରେ ଥିବା ଜଣେ କ୍ରିଉ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏହି ସୂଚନା ମୁମ୍ବାଇକୁ ଦିଆଯାଇଥିଲା। ଏହାପରେ ଓମାନ ନୌସେନାର ହେଲିକପ୍ଟର ଦ୍ୱାରା ସମସ୍ତ 24 ଜଣ ଭାରତୀୟ କ୍ରିଉ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ଟ୍ୟାଙ୍କର ଉପରେ ମିସାଇଲ ଆକ୍ରମଣ ପରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଛି। ମିସାଇଲ ଆକ୍ରମଣ ପରେ ମୁମ୍ବାଇର ମାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ଓମାନ କର୍ତ୍ତୃପକ୍ଷଙ୍କ ସହଯୋଗରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରିଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜୁନ୍ 8 ଅପରାହ୍ନରେ ଓମାନର ମାସିରା ଉପକୂଳରେ ଅଟକି ରହିଥିବା ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ମୁମ୍ବାଇକୁ ସୂଚନା ମିଳିଥିଲା। ଜାହାଜରେ ଥିବା ଜଣେ କ୍ରିଉ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏହି ସୂଚନା ମୁମ୍ବାଇକୁ ଦିଆଯାଇଥିଲା। ଏହାପରେ ଓମାନ ନୌସେନାର ହେଲିକପ୍ଟର ଦ୍ୱାରା ସମସ୍ତ 24 ଜଣ ଭାରତୀୟ କ୍ରିଉ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।